ମ୍ୟାଡ଼ାମ, ଆପଣ ଉଠି ପଡ଼ିଲେ କ'ଣ ପାଇଁ? ଆପଣ ଶୋଇପଡ଼ନ୍ତୁ।
Hey, how dare you touch me? ଯୋଉ ହାତରେ ବ୍ୟାଣ୍ଡେଜ କରୁଛ, ମତେ ସେଇ ହାତରେ ଛୁଉଁଛ। ମତେ ଏଠି କିଏ ଆଣିଲା? ମୁଁ କେମିତି ଏଠି ଆସିଲି? ହେ, ତତେ କଣ କହୁଛି ଶୁଭାଯାଉନି? କେମିତି ଆସିଲି ମୁଁ? କେମିତି ଆସିଲି ମୁଁ? କହ, କେମିତି ମୁଁ ଆସିଲି?
ଏଇ ବାବୁ ଆପଣଙ୍କୁ ନେଇକି ଆସିଥିଲେ।
How dare to admit me here? ଗରିବ ଭିକାରୀମାନେ ଯୋଉଠି ଆଡମିସନ ହେଇଛନ୍ତି, ମତେ ସେଇଠି ଆଣିକି ପକେଇଦେଲ। ଗୋଟେ ଭଲ ପ୍ରାଇଭେଟ ନର୍ସିଂ ହୋମକୁ ନେଇକି ଯାଇପାରିଲନି?
ମ୍ୟାଡମ, ଆପଣଙ୍କର ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଥିଲା। ଆମର ବୁଦ୍ଧି ବଲ ଖଟେଇକରି ଏଠାନକେ ଆନିଛୁ।
You don't know who am I? ହେଲା, ତମ ବେଶ ପୋଷାକ ଯେମିତି, ତମ ବୁଦ୍ଧି ସେମିତି।
ଦେଖୁନ୍ ମ୍ୟାଡମ, ଏନ୍ତା ଗାଲି ନାଇଁ କରୁନ୍ ନା ତ ଯେନ୍ନ ଗାଡ଼ି ଆକ୍ସିଡେଣ୍ଟ ହେଇଛି ହେଇଠାନୁ ଛାଡ଼ି ଆଇମି ମୁଇଁ।
You nonsense!
ଘରକୁ ଯାଇକି ହାତଟା ଟିକେ ଡେଟଲରେ ଧୋଇଦେବ, କାହିଁକିନା ତମ ହାତଟାକୁ ଯେଉଁ ହାତ ଧରିଥିଲା ସେଇଟା ଗୋଟେ ଗରିବ ଲୋକର। ପ୍ରଡ୍ୟୁସର ହେବାର ପରିଚୟ ଦେଇକି ତମ ପାଖାପାଖି ହେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ପ୍ରକୃତରେ ମୁଁ ଗୋଟେ ଗରିବ ଅଟୋ ଡ୍ରାଇଭର। ଗୋଟେ ଗରିବ ଚାଷୀଟେ ପରିଶ୍ରମ କରିକି ତା ଝାଳ ନିଗାଡ଼ିଲା ପରେ ଯାଇକି ତମେ ଚାଉଳ ଖାଇବା ପାଇଁ ପାଉଛ। ଏ ଯେଉଁ ସୁନ୍ଦର ସୁନ୍ଦର ଜାମା ପିନ୍ଧୁନ, ଏଇଟା ଗୋଟେ ଗରିବ ଦର୍ଜିଟେ ସିଲେଇ କରିଛି, ଆଉ ଏ ଜୋତା ଗୋଟେ ଗରିବ ମୋଚିଟେ ବନେଇଛି। ଆରେ, ତମେ ଆରାମରେ ଶାନ୍ତିରେ ବଞ୍ଚିବା ପାଇଁ ତମ ଘରେ ଯେଉଁ ଚାକର ଚାକରାଣୀ ମାନେ କାମ କରୁଛନ୍ତି, ସେମାନେ ସମସ୍ତେ ଗରିବ। ଯେଉଁ ନର୍ସିଂହୋମ କଥା କହୁନ, ସେଠିକା ଡାକ୍ତର ଯେଉଁ ପାଠ ପଢ଼ିଛନ୍ତି, ଏଠିକା ଡାକ୍ତର ବି ସେଇ ପାଠ ପଢ଼ିଛନ୍ତି। ଖାଲି ଫରକ ହେଲା ଏତିକି, ଏଠିକା ଡାକ୍ତର ରୋଗୀର ରୋଗ ଚିହ୍ନନ୍ତି, କିନ୍ତୁ ସେଠିକା ଡାକ୍ତର ପକେଟ୍ ଚିହ୍ନନ୍ତି, ରୋଗୀର ପକେଟ୍ ଚିହ୍ନନ୍ତି। ତମେ ବଡ଼ ଲୋକମାନେ ଖାଲି ଟଙ୍କା ଚିହ୍ନି ଜାଣିଛ, ସମ୍ପର୍କ ଫମ୍ପର୍କ କିଛି ନୁହେଁ ତମ ପାଇଁ। ଥରେ ମନେ ପକେଇଲ, ତମ ବାପାଙ୍କ କୋଳରେ କେବେ ଶୋଇଥିଲ? ନା ନା ନା, ସମୟ ନଥିବ ତାଙ୍କ ପାଖରେ। ଝିଅ ହିସାବରେ ସେବା କେବେ କରିଛ ତମ ବାପାଙ୍କର? କେବେ ଚା ବନେଇକି ଦେଇଛ? ହେଁ, ମନେ ପଡ଼ୁନି? ତମ ପାଖେ ବି ସମୟ ନଥିବ ନା। ହଉ, ଆମେ ଆପଣଙ୍କୁ ଶସ୍ତା ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇ ଆସିଲୁ, ସେଇଥିପାଇଁ ଆଜ୍ଞା ମ୍ୟାଡ଼ାମ୍ ସରି। ଗୋଟେ କାମ କରନ୍ତୁ, ଆପଣ ଘରକୁ ଫୋନ୍ ଲଗାନ୍ତୁ, ଗୋଟେ ଦାମିକା ନର୍ସିଂ ହୋମକୁ ପଳାନ୍ତୁ। ଧନ୍ୟବାଦ, ଆସୁଛୁ, ଚାଲ। ଆଉ ହଁ, ଯଦି ଏ ଗରିବର କଥା ଭଲ ଲାଗିଥାଏ ତାହେଲେ କେତେବେଳେ ଗୋଟେ ବସିକି ଭାବିବେ, ନହେଲେ ଏପଟେ ପୁରେଇକି ଏପଟେ କାଢ଼ିଦେବେ। କଟିଲୁ।